ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 43 ପର୍ବ 19 ପଦ। ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ଏଠାରେ ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ପ୍ରାନ୍ତର ମଧ୍ୟରେ ପଥ। ଜଙ୍ଗଲ ଭିତରେ ଟିକେ ଦୂର ଆମେ ଗଲା ପରେ ଆମେ ଜାଣିପାରିବୁ ନାହିଁ ଯେ ଆମେ ଯୁଆଡ଼ରୁ ଆସିଲୁ ଆଉ ଯୁଆଡ଼େ ଗଲେ ଏଠରୁ ବାହାରିବୁ, କିଛି ମଧ୍ୟ ଆମମାନଙ୍କୁ ଜଣା ପଡ଼ିବ ନାହିଁ, କାରଣ ସେଥିରେ କିଛି ପଥ ନଥିବ। ଯଦି ଆପଣ ଏପରି ଜଙ୍ଗଲରେ ଅଟକି ଯାଆନ୍ତି, ତେବେ ଆପଣ ବାହାରକୁ ଯାଇପାରିବେ ନାହିଁ, ବାହାରିବା ପାଇଁ କୌଣସି ଉପାୟ ନଥିବ। ଆମ ଜୀବନରେ ମଧ୍ୟ ଆମେ ବେଳେବେଳେ ଏପରି ପରିସ୍ଥିତି ଦେଇ ଆମେ ଗମନ କରିଛୁ। ବେଳେବେଳେ ଆମେ ଜାଣିପାରୁନାହିଁ ମୁଁ କି ପ୍ରକାର ଏ ସମସ୍ୟାର ସମ୍ମୁଖୀନ ହୋଇଛି, କେମିତି ଏସବୁ ଘଟିଲା, ମୁଁ ଆଉ ଏହି ସମସ୍ୟାରୁ, ଏହି ପରିସ୍ଥିତିରୁ ମୁଁ କିପରି ବାହାରିବି, କେଉଁଆଡ଼େ ଗଲେ ଏଟା ଠିକ୍ ହେବ, କିଛି ମଧ୍ୟ ଆମକୁ ଜଣା ପଡ଼ୁନାହିଁ। ହେଲେ ସେପରି ସମୟରେ ଆମେମାନେ ନିଜକୁ ଜଣେ ଅନ୍ଧ ଲୋକ ବୋଲି ଆମେ ଅନୁଭବ କରୁଛୁ। ଯେପରି ଜଣେ ଅନ୍ଧ ଲୋକ ଜାଣିପାରିବ ନାହିଁ ପଥ ଗୋଟି ଅଛି ବୋଲି, ଆମେ ମଧ୍ୟ ପଥ ନଥିବାରୁ ଆମେ ଅଟକି ଯାଉଛୁ, ଆମେ ନିରାଶ ହୋଇଯାଉଛି, ମୁଁ ଏଥିରୁ ବାହାରି ପାରିବି ନାହିଁ ବୋଲି ଆମେ ହତାଶ ହୋଇଯାଉଛୁ। ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ମୁଁ ପ୍ରାନ୍ତର ମଧ୍ୟରେ ପଥ ତିଆରି କରିବି। ହେଲେ ସେହିପରି ପରିସ୍ଥିତିରେ ଯୁଆଡ଼େ ଦେଖିଲେ ବି ପଥ ଦିଶୁନାହିଁ, କ'ଣ କରିବା ବୋଲି ଆମକୁ ଜଣା ପଡ଼ୁନାହିଁ। ହେଲେ ଗୋଟେ ବିଷୟ ଆମେ କରିହେବ ଯେ ସଦାପ୍ରଭୁଙ୍କ ଆଡ଼େ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିହେବ। ସବୁବେଳେ ଆମେ ତାହାଙ୍କ ଉପରେ ଦୃଷ୍ଟି ରଖିବା। ହେଲେ ଏହା କିପରି ସମ୍ଭବ ହେଲା ବୋଲି ଆମେ ଜାଣିପାରିବୁ ନାହିଁ। ଏପରି ଗୋଟେ ପଥ ସଦାପ୍ରଭୁ ଆମମାନଙ୍କ ଜୀବନରେ ସେ କରିବେ, ତାହା ଦ୍ୱାରା ଆମେମାନେ ସହଜରେ ବାହାରି ପାରିବୁ। ହେଲେ ଆମମାନଙ୍କର ସଦାପ୍ରଭୁ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର ଅଟନ୍ତି, ଆମେ ତାହା ଜାଣିଛୁ। କିନ୍ତୁ ବେଳେବେଳେ କଷ୍ଟ ଦୁଃଖ ଚାରିଆଡ଼ରୁ ଘେରିବା ସମୟରେ ଆମେ ତାହା ପସରି ଯାଉଛୁ। କିନ୍ତୁ ଆଜି ସଦାପ୍ରଭୁ ଆପଣଙ୍କୁ ଏହି କଥା କହନ୍ତି ଯେ ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିକାରେ ନଦ ନଦୀ କରିବା। ମରୁଭୂମି କହିଲେ ଆମେ ସମସ୍ତେ ଜାଣିଛୁ, ଆମର ଜୀବନ ପାଇଁ, ଆମେ ବଞ୍ଚିବା ପାଇଁ ଯେଉଁ ବିଷୟ ନିହାତି ଦରକାର ପାଣି, ସେହି ପାଣି ସେଠି ମିଳେ ନାହିଁ। ବେଳେବେଳେ ଆମର ଜୀବନରେ ସବୁ ଆମମାନଙ୍କର ଆଧାର ସବୁ ଶୁଖିଗଲା ବୋଲି ଆମେ ଭାବୁଛୁ, ଆଉ କୁଆଡ଼ରୁ ମଧ୍ୟ ମୋତେ ସାହାଯ୍ୟ ଆସୁନାହିଁ, ସବୁଆଡ଼େ ଶୁଷ୍କ ହୋଇଯାଇଛି। ହୁଏତ ଆପଣଙ୍କର ଜୀବନ ଆଜି ମରୁଭୂମି ସଦୃଶ ଥାଇପାରେ, କିନ୍ତୁ ସେଥିରେ ମଧ୍ୟ ସଦାପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଆଶା ଦିଏ। ଯେଉଁ ସ୍ଥାନରେ କିଛି ଆଶା ନାହିଁ, କିଛି ଭରସା ନାହିଁ, ସେହି ସ୍ଥାନରେ ପ୍ରଭୁଙ୍କ ବାକ୍ୟ ଆମକୁ ଆଶା ଦିଏ ଯେ ମରୁଭୂମିରେ ଆମ୍ଭେ ନଦ ନଦୀ କରିବା। ସଦାପ୍ରଭୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ନିମନ୍ତେ ମରୁଭୂମିରେ ସେ ନଦୀ ଉତ୍ପନ୍ନ କରିବେ, ଆପଣଙ୍କୁ ଉଦ୍ଧାର କରିବାକୁ ସେ ଚାହାନ୍ତି। ସେଥିପାଇଁ ଆଜି ଆପଣଙ୍କର ସମସ୍ୟା ଯାହା ହେଲେ ବି, ରୋଗ ହୋଇପାରେ, ସେଥିରୁ ବାହାରିବା ପାଇଁ ସଦାପ୍ରଭୁ ଆପଣଙ୍କ ନିମନ୍ତେ ଗୋଟେ ପଥ ନିର୍ମାଣ କରିଛନ୍ତି। ହୁଏତ ଆପଣ ବହୁତ ଋଣରେ ଆଜି ଅଟକି ଯାଇଥିବେ, ଆପଣଙ୍କର ବ୍ୟବସାୟ, ଆପଣଙ୍କର ବିଜନେସ୍ ଆଗକୁ ଯାଇପାରୁନାହିଁ, ହେଲେ ଆଉ ମୋର ଉପାୟ ନାହିଁ ବୋଲି ଯଦି ଆପଣ ହତାଶ ହୋଇଯାଇଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କ ନିମନ୍ତେ ଗୋଟେ ପଥ ନିର୍ମାଣ କରିବେ। ଯଦି ଆପଣଙ୍କ ପାରିବାରିକ ଜୀବନରେ ଶାନ୍ତି ନାହିଁ, ଶାନ୍ତିର ଅଭାବ ଦେଖାଯାଏ, ସବୁ ମରୁଭୂମି ଭଳିଆ ଅଛି, ହେଲେ ସେହି ଶୁଖି ଯାଇଥିବା ଜାଗାରେ ମରୁଭୂମିରେ ସଦାପ୍ରଭୁ ତାଙ୍କର ଶାନ୍ତିକୁ ନଦୀ ପରି ବହିବାକୁ ଦେବେ। ଯେଉଁଠାରେ କିଛି ନଥିଲା ସେଠାରେ ନଦୀ ବହିବ। ତାହା ଆପଣଙ୍କ ଜୀବନରେ ଦେଖିପାରିବେ। ହେଲେ ଆପଣ ଏହା ବିଶ୍ୱାସ କରନ୍ତୁ, ଯେଉଁ ସଦାପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି, ଆଶ୍ଚର୍ଯ୍ୟ କର୍ମ କରିବାରେ ସକ୍ଷମ ଅଟନ୍ତି, ସେହି ସଦାପ୍ରଭୁଙ୍କ ଆଡ଼େ ଆପଣ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ। ଆମେ ବଚସା କଲେ, କାନ୍ଦିଲେ କିଛି ଲାଭ ହେବ ନାହିଁ। ହେଲେ ବିଶ୍ୱାସ କରିବା, ଆଶା କରିବା। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ। ସଦାପ୍ରଭୁ ମୋ ଜୀବନରେ ଏବେ କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ଆସନ୍ତୁ, ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं जंगल में एक मार्ग बनाऊंगा और निर्जल देश में नदियां बहाऊंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।